ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତଠାରେ ମନୋରଞ୍ଜନ କ୍ରିକେଟ କ୍ଲବ ତରଫରୁ ମନୋରଞ୍ଜନ ମେମୋରୀୟଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟି 8ଟି ଦଳକୁ ନେଇ ମ୍ୟାଚ୍ ଆରମ୍ଭ ହୋଇଥିଲା। ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ଅସନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ସାମଲ, ସମାଜସେବୀ ବରିଷ୍ଠ ଶିକ୍ଷାବିତ୍ ସତ୍ୟପ୍ରିୟ ମହାନ୍ତି ଫିତା କାଟିଥିଲେ। ଦ୍ୱିତୀୟ ଦିନ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଓ ସମାଜସେବୀ ପ୍ରଦୀପ ମହାନ୍ତି, ପ୍ରଭାକର ଦାସ ବିଜୟ ଲାଭ କରିଥିବା ଦଳକୁ ପୁରସ୍କାର ପ୍ରଦାନ କରି ନିଜର ବକ୍ତବ୍ୟ ରଖିଥିଲେ। ମନୋରଞ୍ଜନ ଦାସ ଥିଲେ ଏକଧାରାରେ ଜଣେ ସମାଜସେବୀ, ତାଙ୍କୁ ମନେ ରଖିବାକୁ ଏହି ମ୍ୟାଚ୍ର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆସୋସିଏସନର ସଭ୍ୟମାନେ କୁହନ୍ତି ଯେ କ୍ରିକେଟ ଖେଳାଳି ତଥା ବହୁ ଜନାଦୃତ ପରୋପକାରୀ ସୁମଣିଷ ସ୍ୱର୍ଗତ ମନୋରଞ୍ଜନ ଦାସଙ୍କ ଅମ୍ଳାନ ସ୍ମୃତିକୁ ଉଜ୍ଜୀବିତ କରି ରଖିବାରେ ଉଦ୍ଦେଶ୍ୟରେ ତାଙ୍କ ପ୍ରିୟ ପ୍ରାନ୍ତର ହାଟଡିହ କ୍ରିକେଟ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ପ୍ରମିଳା ମଲ୍ଲିକ, ମୁଖ୍ୟ ବକ୍ତା ସତ୍ୟପ୍ରିୟ ମହାନ୍ତି, ସମ୍ମାନିତ ବକ୍ତା ପ୍ରଦୀପ କୁମାର ମହାନ୍ତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସରପଞ୍ଚ ଦିବାକର ସାମଲ, ବିଧାୟିକାଙ୍କ ପ୍ରତିନିଧି ପ୍ରଭାକର ଦାସ, ପ୍ରାକ୍ତନ ଉପାଧ୍ୟକ୍ଷା ପ୍ରତିଭା ମଲ୍ଲିକ, ମହିଳା ସଭାନେତ୍ରୀ ମନୋରମା ଓଝାଙ୍କ ଗଣରେ ମୁଁ ସଞ୍ଚାଳକ Pradeep Kumar Das. Bureau report, Googly News.
କାର୍ଯ୍ୟ ଯୋଗୁଁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ସେ ଆମ ଗହଣରେ ନାହାନ୍ତି। ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ମନେ ପକାଇ ତାଙ୍କର ଏକ ସ୍ମୃତି ସଭା ଆୟୋଜନ କରିଥିଲୁ। ତା ସହିତ ଏହି ଖେଳଟି ଆୟୋଜନ କରିଥିଲୁ। ଖେଳ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଗାଁ ଗହଳି ମାନଙ୍କରେ ଏବେ ପ୍ରକୃତ ଦେଖିବାକୁ ଗଲେ କ୍ରୀଡ଼ା ପ୍ରତି ଆଉ ମାନେ ଆଉଟଡୋର ଯୋଉ ଖେଳ, ବାହାର ଯୋଉ ଖେଳ ଗୁଡାକ ହୁଏ, ସେ ଖେଳ ପ୍ରତି
ବଢିଆ ଭାଇ, ବଢିଆ, ସାବାସ!
ସେ ଟିକେ କମିଛି। ତ ସବୁ ଏବେ ଇନଡୋର ଗେମ୍ରେ ବ୍ୟସ୍ତ। ଆମେ ଚିନ୍ତା କଲୁ, ଯଦି ଇନଡୋର ଗେମ୍ ଏମିତି ଖେଳାଯାଏ, ଏମିତିରେ ଭାଇଚାରା ନଷ୍ଟ ହବ, ଗୋଟେ ଏକତା ଆସିପାରିବନି ଆମ ଭିତରେ। ତ ତା ଉଦ୍ଦେଶ୍ୟରେ ଆମେ ଗୋଟେ ଖେଳ କଲୁ, ଯାହାକି ଏଥିରେ ଖେଳ
ବଢିଆ, ବଢିଆ ଭାଇ, ବଢିଆ, ସାବାସ ଭାଇ!
ଏବଂ ଆମ ଭିତରେ ଏକ ଭାଇଚାରା ସୃଷ୍ଟି ହେବ, ସମ୍ପର୍କ ବନିବ। ତ ସେଇ ଜିନିଷ ବହୁତ ଅଭାବ ରହୁଛି। ତା ସହିତ ଫିଟନେସ୍ ନିହାତି ଦରକାର। ଏଇ ଯୋଉ ଖେଳକୁଦରୁ ଫିଟନେସ୍ ହେଇପାରିବ, ସମସ୍ତେ ସୁସ୍ଥ ରହିପାରିବେ। ସମସ୍ତେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ, ଏକ ସୁସ୍ଥ ସମାଜ ଗଠନ ହେଇପାରିବ। ଆଜି ଆଉ ବେଶୀ କିଛି କହିବିନି ଯେ ଯେମିତି ଆଜି ଆମ ପଡ଼ିଆଟି ଆମର ଯୋଉ ଅବସ୍ଥା, ଆମ ଖେଳିବାକୁ ପ୍ରକୃତରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛି।
ଅକ୍ଷୟ, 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 ଅକ୍ଷୟ!
ଯେମିତି
ସାବାସ ଛୋଟ!
ମା ଲକ୍ଷ୍ମୀ ଛାଇ ଚାଲି ଯାଉଥିଲେ, ସେମିତି ମନ୍ଦିର ଶ୍ରୀ ନଥିଲା।
ବଢିଆ ଭାଇ, ବଢିଆ, ସାବାସ!
ଏଇ ଯୋଉ ଖେଳ ପଡ଼ିଆରେ ରାଜାଙ୍କ ପାଦ ପଡୁନଥିଲା, ଇଏ ଶ୍ରୀ ନଥିଲା।
ବଢିଆ, ସାବାସ!
ଏ ପାଦ ପଡ଼ିଛି ମାନେ ଆମେ ନିଶ୍ଚିତ ଆଶା କରିବୁ ଏ ଖେଳ ପଡ଼ିଆ ଏମିତି ହେଇଯାଉ, ଯୋଉଠି ଏଇଠି ଆମର ରାଜ୍ୟସ୍ତରୀୟ
ବାସ୍, ସାବାସ!
ମୁଁ ଆଉ ବେଶୀ କିଛି କହିବିନି, ମୋର ଏଇ ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।
ବାସ୍!
ପ୍ରଭାତ ଚନ୍ଦ୍ର ଦାସ ତାଙ୍କର ବକ୍ତବ୍ୟ ଛଳରେ ଆମର।
ଅକ୍ଷୟ!
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।